ଜୟଗୁରୁ। ସମସ୍ତଙ୍କୁ ଏହି ତଥ୍ୟଭିତ୍ତିକ ଯାଜନ ସିରିଜରେ ସ୍ୱାଗତ ଜଣାଏ। ଆଜିର ମୋର ଆଲୋଚନାର ବିଷୟ ଶ୍ରୀ ଶ୍ରୀ ଠାକୁରଙ୍କ ଦୃଷ୍ଟିରେ ସ୍ୱସ୍ତୟିନୀ ମହାବ୍ରତରୁ ଉଦ୍ବୃତ ଅର୍ଥରୁ ଇଷ୍ଟୋତ୍ତର ସ୍ଥାବର ସମ୍ପତ୍ତି କରିବାର ପରିକଳ୍ପନା। ତେବେ ପୂର୍ବରୁ କହି ରଖେ, ଏହି ଏପିସୋଡ଼ଟି ମୋର ସ୍ୱସ୍ତୟିନୀ ମହାବ୍ରତର ନବମ ଏପିସୋଡ଼। ଯଦି ଆପଣମାନେ ପୂର୍ବ 8ଟି ଏପିସୋଡ଼ ଶୁଣିବାକୁ ଚାହାନ୍ତି, ତେବେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅପଡ଼େଟ୍ କରିଦେବି। ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରି ସେହି ପୂର୍ବ ଏପିସୋଡ଼ ଗୁଡ଼ିକୁ ଦେଖିବା ପାଇଁ ସମର୍ଥ ହୋଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟ। ଏହି ଆଲୋଚନାଟି ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପବିତ୍ର ଗ୍ରନ୍ଥ ଆଲୋଚନା ପ୍ରସଙ୍ଗ ଅଷ୍ଟମ ଖଣ୍ଡରୁ ଉଦ୍ଧୃତ। ଏକଦା ଥରେ ସ୍ପେନ୍ସର ଦା, ଯିଏକି ଶ୍ରୀ ଶ୍ରୀ ଠାକୁରଙ୍କର ଭକ୍ତ ଥିଲେ, ସିଏ ଶ୍ରୀ ଶ୍ରୀ ଠାକୁରଙ୍କ କଥା ପ୍ରସଙ୍ଗରେ ପ୍ରଶ୍ନ କରିଛନ୍ତି, ଆପଣ ସ୍ୱସ୍ତ୍ୟୟନୀ ଉଦ୍ବୃତ ଅର୍ଥର ଇଷ୍ଟୋତ୍ତର ସ୍ଥାବର ସମ୍ପତ୍ତି କରିବା କଥା କହିଛନ୍ତି, ଏହାର ଭିତର ଦେଇ ଆପଣଙ୍କର ପରିକଳ୍ପନା କ'ଣ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସ୍ୱସ୍ତ୍ୟୟନୀର ଉଦ୍ବୃତ ଦେଇ ଇଷ୍ଟୋତ୍ତର ସମ୍ପତ୍ତି କରିଲେ ତାହା ବିକ୍ରି କରିପାରିବ ନାହିଁ, ନଷ୍ଟ କରିପାରିବ ନାହିଁ। ଯେମିତି ତାହା ବରାବର ରହେ ତାର ବ୍ୟବସ୍ଥା କରିବାକୁ ହେବ। ଏହି ସମ୍ପତ୍ତିର ଆୟର 4/5 ବା 5 ଭାଗରୁ 4 ଭାଗ ଅଂଶ ଧର୍ମ, କୃଷ୍ଟି ଓ ଲୋକକଲ୍ୟାଣର ନିମନ୍ତେ ବ୍ୟୟ ହେବ। ଦେଶର ଶିକ୍ଷା, କୃଷି, ଶିଳ୍ପ, ସ୍ୱାସ୍ଥ୍ୟ, ସମ୍ପଦ, ନିରାପତ୍ତା ଇତ୍ୟାଦି ନିମନ୍ତେ ରାଷ୍ଟ୍ରର ମୁଖାପେକ୍ଷୀ ହୋଇ ରହିବାକୁ ପଡ଼ିବନି। ପ୍ରତ୍ୟେକ ପରିବାର ପ୍ରତ୍ୟେକ ପରିବାର ନିମନ୍ତେ କରିବେ। ସ୍ୱସ୍ତ୍ୟୟନୀ ସମ୍ପତ୍ତିର ରକ୍ଷଣାବେକ୍ଷଣ ଓ ପରିଚାଳନା କରି କେତେ ଲୋକଙ୍କର ଉଦରାନ୍ନ ଆହରଣ ହେବ। ମଣିଷ କର୍ମରେ ନିୟୋଜିତ ହେବ। ଚାକିରି ପାଇଁ ମଣିଷର ଦ୍ୱାରେ ଦ୍ୱାରେ ଘୁରି ବୁଲିବାକୁ ପଡ଼ିବ ନାହିଁ। ଏହି ସମ୍ପତ୍ତିର ଆୟର ଉପରେ ଛିଡ଼ା ହୋଇ ନାନା ଭାବେ ପରିବେଶର ମେଣ୍ଟାଲ, ମୋରାଲ ଓ ସ୍ପିରିଚୁଆଲ ନର୍ଚର ବା ମାନସିକ, ନୈତିକ ଓ ଆଧ୍ୟାତ୍ମିକ ପୋଷଣର ବ୍ୟବସ୍ଥା କରି ଯାର ଯାର ବୈଶିଷ୍ଟ୍ୟ ଅନୁଯାୟୀ ତାକୁ ଏଫିସିଏଣ୍ଟ ଓ ପ୍ରଡକ୍ଟିଭ କରି ତୋଳାଯିବ। ସମଗ୍ର ଜାତି ଗଜେଇ ଉଠିବ। ବ୍ୟକ୍ତିଗତ ଗୁଣାବଳୀ ଓ ସମଷ୍ଟିଗତ ସମ୍ପଦ ସବୁ ଏକ ଯୋଗରେ ବଢ଼ି ଚାଲିବ। ତେବେ ଆଜିର ଆଲୋଚନା ପାଇଁ ଏତିକି। ପୁଣି କିଛି ତଥ୍ୟଭିତ୍ତିକ ଆଲୋଚନା ସହିତ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସମସ୍ତଙ୍କୁ ହୃଦୟ ସହକାରେ ଜୟଗୁରୁ।